ସ୍ୱାଗତ। ସେଇ ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା। କୋଲକାତାରେ ମେସିଙ୍କୁ ଦେଖିବା ପାଇଁ, ଲିଓନେଲ ମେସିଙ୍କୁ ଦେଖିବା ପାଇଁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଯେତେବେଳେ ଲିଓନେଲ ମେସି ଆସି ପହଞ୍ଚିଥିଲେ, ତାଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ଜମିଥିଲା, ଯେଉଁମାନେ ତାଙ୍କୁ ଭଲରେ ଟିକେ ଦେଖିପାରିନଥିଲେ। ତାପରେ ତାଙ୍କର କ୍ଷୋଭ ଅସନ୍ତୋଷ ଏତେ ମାତ୍ରାରେ ବଢ଼ି ଯାଇଥିଲା କି ପୁରା କୋଲକାତାର ସଲ୍ଟ ଲେକ୍ ଗ୍ରାଉଣ୍ଡ, ସଲ୍ଟ ଲେକ୍ର ଏ ପଡ଼ିଆ ରଣକ୍ଷେତ୍ର ପାଲଟି ଯାଇଥିଲା। ଲୋକମାନେ ପଡ଼ିଆ ମଝିକୁ ଚାଲି ଆସିଥିଲେ, ଯାହା ହାତରେ ଯାହା ପଡ଼ିଥିଲା ଭଙ୍ଗାରୁଜା କରିଥିଲେ। ଅଭିଯୋଗ କରିଥିଲେ କି ଲିଓନେଲ ମେସି ଏତେ ଦିନ ପରେ ଆସିଲେ ଏବଂ ମେସିଙ୍କୁ ଦେଖିବା ପାଇଁ ହଜାର ହଜାର ଟଙ୍କାର ଟିକେଟ ସେମାନେ କରିଥିଲେ, ତଥାପି ମେସିଙ୍କୁ ଟିକେ ଭଲ ଭାବରେ ସେ ଦେଖିପାରିନଥିଲେ। 11ଟା ପରେ ମେସି ଷ୍ଟାଡିୟମକୁ ଆସିଲେ ଏବଂ 10-15 ମିନିଟ୍ ଭିତରେ ମେସି ଚାଲିଗଲେ। ଯେତିକି ସମୟ ସେ ପଡ଼ିଆରେ ରହିଲେ, ତାଙ୍କ ଚାରି ପାଖରେ ଯେହେତୁ ଲୋକମାନେ ଘେରି ରହିଥିଲେ, ତେଣୁ ଷ୍ଟାଡିୟମରେ ଗ୍ୟାଲେରୀରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା, ହଜାର ହଜାର ଟଙ୍କା ଦେଇ ଟିକେଟ କାଟି ଆସିଥିବା ଦର୍ଶକମାନେ, ମେସିଙ୍କ ପ୍ରଶଂସକମାନେ ତାଙ୍କର ଟିକେ ଝଲକ ପାଇପାରି ନଥିଲେ, ଯୋଉଥିପାଇଁ ସଲ୍ଟ ଲେକ୍ର ଏ ଗ୍ରାଉଣ୍ଡ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ପୁରା ଘଟଣାରେ ଦୁଃଖିତ ବୋଲି କହିଛନ୍ତି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଥିପାଇଁ ସେ ଲିଓନେଲ ମେସି ତା ସହିତ ମେସିଙ୍କ ଫ୍ୟାନ୍ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏ ଭୁଲ ପାଇଁ ସେ କ୍ଷମା ମାଗୁଛନ୍ତି ଏବଂ ଯେଉଁମାନେ ଏ ଘଟଣାର ବା ଏ କାର୍ଯ୍ୟକ୍ରମର ଆୟୋଜକ ଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ଏଭଳି ମିସମ୍ୟାନେଜମେଣ୍ଟ ହେଲା, ଅର୍ଥାତ୍ ପରିଚାଳନାଗତ ଗୋଟେ ବଡ଼ ଧରଣର ତ୍ରୁଟି ଥିଲା, ଠିକ୍ ଭାବରେ ପରିଚାଳନା କରାଯାଇ ପାରିନଥିଲା, ଯାହା ନିଜେ ସ୍ୱୀକାର କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଥିପାଇଁ ମମତା ବାନାର୍ଜୀ ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଆର ତଦନ୍ତ କରିବ। ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଅସୀମ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ଯେତେବେଳେ ହଜାର ହଜାର ଲୋକ ହଜାର ହଜାର ଟଙ୍କା ଦେଇ ମେସିଙ୍କୁ ଟିକେ ଦେଖିବା ପାଇଁ ଆସିଛନ୍ତି, ଏତେ ବଡ଼ ଇଭେଣ୍ଟ ହେଉଛି, ସେ ଇଭେଣ୍ଟ ସଂସ୍ଥା, ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଯିଏ ଆୟୋଜକ, ସେ କାହିଁକି ଏଭଳି ବ୍ୟବସ୍ଥିତ ଢଙ୍ଗରେ କରିନଥିଲା, ଯୋଉଥିପାଇଁ ଲୋକମାନଙ୍କର ଅସନ୍ତୋଷ ଏତେ ମାତ୍ରାରେ ବଢ଼ିଥିଲା କି ପୁରା ପଡ଼ିଆ ରଣକ୍ଷେତ୍ର ପାଲଟି ଯାଇଥିଲା, ଭଙ୍ଗାରୁଜା ହୋଇଥିଲା ଏବଂ ବାଧ୍ୟ ହୋଇ ପୋଲିସକୁ କିଛି ଜାଗାରେ ଲାଠି ପ୍ରୟୋଗ ମଧ୍ୟ କରିବାକୁ ପଡ଼ିଲା। ଏଇ କିଛି ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଟେଣ୍ଟ ହେଇଥିଲା, ଯେଉଁଭଳି ଆୟୋଜନ କରାଯାଇଥିଲା, ସେ ସବୁ ଟେଣ୍ଟକୁ ଏବଂ ପୋଷ୍ଟର, ବ୍ୟାନର, ହୋର୍ଡିଂ ସବୁ କିଛି ଭାଙ୍ଗି ରୁଜି ଚୁରମାର କରୁଛନ୍ତି ସେଠି ଉପସ୍ଥିତ ଥିବା ଲୋକମାନେ। ବହୁତ ଲୋକ ନାଖୁସ ହୋଇଯାଇଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି। ତା ସହିତ ଆଉ କିଛି ନିଜର ଟିକେଟର ଯେଉଁ ପଇସା ରହିଥିଲା ତାହା ଫେରସ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ତାର ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ମମତା ବାନାର୍ଜୀ ପୁରା ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ଏବଂ ଏଥିରେ ତଦନ୍ତ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି। ଏକ କମିଟି ଗଠନ କରାଯାଇଛି, ସେ କମିଟି ପୁରା ଘଟଣାର ତଦନ୍ତ କରିବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ମେସିଙ୍କ ପାଇଁ ଆଜି ସଲ୍ଟ ଲେକ୍, କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ ପୁରା ରଣକ୍ଷେତ୍ର ପାଲଟିଲା। ଯୋଉ କ୍ରେଜ୍, ଯୋଉ ଅପେକ୍ଷା, ଘଣ୍ଟା ଘଣ୍ଟା, ଦିନ ଦିନ, ବର୍ଷ ବର୍ଷ ମେସିଙ୍କ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ, ଆଜି ଯେତେବେଳେ ମେସି ଆସିଲେ ତାଙ୍କୁ ଦେଖିବାର ସୁଯୋଗ ନ ମିଳିଲା, ଏ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। କିନ୍ତୁ ତ୍ରୁଟି କୋଉଠି ଥିଲା? ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ କି ଆଗକୁ?
ଦେଖନ୍ତୁ, ଘଟଣା ଏମିତି ଥିଲା ଯେତେବେଳେ କି ଆଜି ଲିଓନେଲ ମେସିଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ବର୍ତ୍ତମାନ ଷ୍ଟାଡିୟମରେ ଭିଡ଼ ଜମାଇଥିଲେ ଆଉ ଟିକେଟ୍ ପଇସା ମଧ୍ୟ ଦେଇଥିଲେ, କାରଣ ମିନିମମ୍ ଟିକେଟ୍ ପ୍ରାଇସ୍ ଥିଲା 5000 ଆଉ ତାଠୁ ନେଇକି 25,000 ଯାଇଥିଲା। ତେଣୁ ଏତେ ଟଙ୍କା ଦେଲା ପରେ ବି ଯେତେବେଳେ ନିଜର ଯେଉଁ କହିପାରିବା ଯେ ଫେଭରେଟ୍ କ୍ରିକେଟ ମାନେ ଫୁଟବଲରକୁ ଦେଖିପାରିନଥିଲେ, ତାପରେ ଅସନ୍ତୋଷ ବଢ଼ିଥିଲା। ଲୋକଙ୍କର ଅଭିଯୋଗ ଥିଲା ଯେ ଲିଓନେଲ ମେସି ଯେତେବେଳେ ଷ୍ଟାଡିୟମକୁ ଆସିଲେ ତାଙ୍କ ସାଙ୍ଗରେ ଅନେକ ଭିଭିଆଇପି ଥିଲେ ଆଉ ଯୋଉଥିପାଇଁ କି ସେ ମେସିଙ୍କୁ ଭଲ ଭାବେ ଦେଖିପାରିନଥିଲେ ଆଉ ମେସି ବି ତାଙ୍କୁ ଅଳ୍ପ ସମୟ ପର୍ଯ୍ୟନ୍ତ ଷ୍ଟାଡିୟମରେ ଅଣାଯାଇଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ପୁଣି ଥରେ ତାଙ୍କୁ ନେଇଗଲେ। ଆଉ ନେବା ସମୟରେ ଆଉ ଆଣିବା ସମୟରେ ଆଉ ଯେତେ ସମୟ ସେ ଷ୍ଟାଡିୟମରେ ରହିଲେ ତାଙ୍କୁ ଘେରିକି ରହିଥିଲେ ଭିଭିଆଇପି ମାନେ, ଯୋଉଥିପାଇଁ ଦର୍ଶକ ଦେଖିପାରିଲେ ନାହିଁ। ଯେଉଁ କ୍ରିକେଟ ପ୍ରେମୀ ଆସିଥିଲେ, ଯେଉଁ ଖେଳ ପ୍ରେମୀ ମାନେ ଆସିଥିଲେ, ସେମାନେ ତାଙ୍କୁ ଭଲ ଭାବରେ ଦେଖିପାରିନଥିଲେ ଆଉ ଯୋଉଥିପାଇଁ କି ଅସନ୍ତୋଷ ବଢ଼ିଥିଲା। ଅସନ୍ତୋଷ ଏତେ ମାତ୍ରାରେ ବଢ଼ିଥିଲା ଯେ କିଛି ଜଣ ଷ୍ଟାଡିୟମ ଭିତରକୁ ଧସେଇକି ପଶିଥିଲେ, ଯାହା ଥିଲା ସବୁ ଯିଏ ଯାହା ହାତରେ ପାଇଲା ତାକୁ ଉଠେଇକି ଫୋପାଡ଼ିଥିଲା ଏବଂ ସେମାନଙ୍କୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ଅଳ୍ପରେ ଲାଠି ଚାର୍ଜ ବି କରିବାକୁ ପଡ଼ିଥିଲା। ଆଉ ଏ ସବୁ ଘଟଣା ପରେ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି, ଖେଳପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏଥିସହିତ ଲିଓନେଲ ମେସିଙ୍କୁ ବି କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ କଥା ଏଇଠି ଶେଷ ହେଇନି, ତାପରେ ବି ତିନି ଜଣିଆ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଶ୍ଚିମବଙ୍ଗ ସରକାର, ଯେଉଁଥିରେ କି ପୂର୍ବତନ ଜଷ୍ଟିସ୍ ଅଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ତ ତିନି ଜଣଙ୍କୁ ନେଇକି ଉଚ୍ଚସ୍ତରୀୟ କମିଟି ଗଠନ ହେଇଛି। କେଉଁଠି ତ୍ରୁଟି ରହିଲା, କାହିଁକି ଏଭଳିଆ ହେଲା, ଖେଳପ୍ରେମୀ ଯେତେବେଳେ ଷ୍ଟାଡିୟମରେ ପହଞ୍ଚିଥିଲେ କାହିଁକି ସେ ଭଲ ଭାବରେ ଦେଖିପାରିଲେ ନାହିଁ, ଏ ସବୁ ଦିଗକୁ ନେଇକି ତର୍ଜମା ହେବ। ଆଉ ତା ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ଯିଏ ମେନ୍ ଅର୍ଗାନାଇଜର ଥିଲେ ଏ ପୁରା କାର୍ଯ୍ୟକ୍ରମର, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆଉ ଇଏ ଯେତେବେଳେ ବର୍ତ୍ତମାନ ତାଙ୍କୁ କୋଉଠୁ ତାଙ୍କୁ ଅଣାଯାଇଛି ଯାଇକି ନା ଇଏ ଏୟାରପୋର୍ଟରୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି, କାହିଁକିନା ଏ ଘଟଣା ଘଟିବା ପରେ
କିନ୍ତୁ ପ୍ରଜ୍ଞା, ଏଠି ଗୋଟେ ବଡ଼ ଚିନ୍ତା ହେଉଛି, ଗଲା ଦିନରେ ଯେତେବେଳେ ଏଇଭଳି ଇଭେଣ୍ଟର ଆୟୋଜନ କରାଯାଇଥିଲା, ଆମେ ଦେଖିଥିଲେ ବାଙ୍ଗାଲୋରରେ କେତେ ବଡ଼ ଅଘଟଣ ଘଟିଥିଲା। ଆଇପିଏଲ୍ ସରୁ ସରୁ ଯେତେବେଳେ ଆଇପିଏଲ୍ ବିଜେତା ଟିମ୍ ବାଙ୍ଗାଲୋରକୁ ଯାଇଥିଲେ ଏବଂ ବେଙ୍ଗାଲୁରୁରେ ଗୋଟେ ବଡ଼ ମିସମ୍ୟାନେଜମେଣ୍ଟ ହେଇଥିଲା, ଯେଉଁଠି ସାଧାରଣ ଯେଉଁ ଫ୍ୟାନ୍ ମାନେ ଆସିଥିଲେ ଦେଖିବା ପାଇଁ, ସେମାନଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଆଜି ସୌଭାଗ୍ୟବଶତଃ କାହାର ଜୀବନ ଯାଇନି, କିନ୍ତୁ ପରିସ୍ଥିତି ତ କିଛି ସେଇଭଳି ମଧ୍ୟ ରହିଥିଲା। ଏତେ ସଂଖ୍ୟାର ଲୋକମାନେ ନିଜର ଅସନ୍ତୋଷ, ନିଜର କ୍ଷୋଭ ଝାଡ଼ିବା ପାଇଁ ପଡ଼ିଆ ମଧ୍ୟକୁ ଆସୁଛନ୍ତି ବା ଭଙ୍ଗାରୁଜା ହେଉଛି, ତାରି ଭିତରେ ଯଦି କାହାର କିଛି ହେଇଯାଇଥାନ୍ତା ତାହେଲେ ତା ପାଇଁ ଦାୟୀ କିଏ ରହିଥାନ୍ତା? ପୋଲିସ ପ୍ରଶାସନ।
ନିଶ୍ଚିତ ଭାବରେ ବେଙ୍ଗାଲୁରୁର ଯେଉଁ ଘଟଣା ଘଟିଥିଲା ସମାନ ଧରଣର ଏଠି ବିରାଟ କୋହଲିଙ୍କୁ ଦେଖିବା ପାଇଁ ତାଙ୍କ ପୁରା ଟିମ୍ ଇଣ୍ଡିଆ ଯେତେବେଳେ ସେଲିବ୍ରେଟ୍ କରୁଥିଲେ ସେଠି ଦେଖିବା ପାଇଁ ଭିଡ଼ ଜମିଥିଲା, ଲୋକଙ୍କ ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛୁ କୋଲକାତାର ଯେଉଁ ସଲ୍ଟ ଷ୍ଟାଡିୟମ ରହିଛି, ସେଇ ସଲ୍ଟ ଷ୍ଟାଡିୟମରେ ଆଜି ମଧ୍ୟ ଗୋଟେ କିଛି ସମାନ ଧରଣର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ହୋଇପାରୁନି, ଲୋକମାନେ ଧସେଇ ପଶୁଛନ୍ତି ଷ୍ଟାଡିୟମ ଭିତରକୁ, ଯିଏ ଯାହା ହାତରେ ପାଇଲା ତାକୁ ଉଠେଇକି ଫୋପାଡ଼ିବାକୁ ଚେଷ୍ଟା କରାଯାଉଛି, ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କରୁଛି, ଠେଲା ପେଲା ଧସ୍ତାଧସ୍ତି ସ୍ଥିତି। ତ ଏଇ ଯେଉଁ ଚିତ୍ର ବର୍ତ୍ତମାନ କୋଲକାତାରୁ ଆସିଛି, ତାପରେ ତୀବ୍ର ଅସନ୍ତୋଷ ଚାରିଆଡ଼େ ପ୍ରକାଶ ପାଉଛି, ଯେତେବେଳେ କି ଭାରତ ଆଗାମୀ ଦିନରେ ବଡ଼ ବଡ଼ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଭାରତରେ ହେଉଛି ଆୟୋଜନ କରିବାକୁ ଯାଉଛି, ସେତେବେଳେ ଏଭଳିଆ ଛୋଟ ଛୋଟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯାହାକି ଷ୍ଟାଡିୟମ ଗୁଡ଼ିକରେ ଇଏ ପାଇଁ ହେଉଛି ସେତିକୁ ମଧ୍ୟ ଆୟୋଜନ ହୋଇପାରୁନାହିଁ। ତେଣୁ ଏନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସେ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଅପରପକ୍ଷରେ ଯିଏ ଅର୍ଗାନାଇଜର ଥିଲେ ତାଙ୍କୁ ବି କୋଲକାତା ବିମାନ ବନ୍ଦରରୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ, କାହିଁକିନା ଯେତେବେଳେ ଘଟଣା ଘଟିଲା ପରବର୍ତ୍ତୀ ସମୟରେ ସିଏ ହୁଏତ କୋଲକାତାରୁ ବାହାରିକି ଆଉ କୁଆଡ଼େ ପଳାଇବାକୁ ଚେଷ୍ଟା କରୁଥିଲେ, ଆଉ ତାଙ୍କୁ ବିମାନ ବନ୍ଦରରୁ ହିଁ ଗିରଫ କରାଯାଇଛି। ସିଏ ବର୍ତ୍ତମାନ ପୋଲିସର ହେଫାଜତରେ ବର୍ତ୍ତମାନ ଅଛନ୍ତି। ଉଦିତ,
ତ ଇଏ ପୁରା ଚିତ୍ର ଆଜି ବିଚଳିତ କରୁଥିଲା, କାରଣ ସଲ୍ଟ ଲେକ୍ ଷ୍ଟାଡିୟମରେ ଲିଓନେଲ ମେସି ଆସିବେ ତାଙ୍କର ଟିକେ ଝଲକ ପାଇବା ପାଇଁ ଏବଂ କିଛି କିଛି ଯେଉଁ ପ୍ରଶଂସକମାନେ ଆସିଥିଲେ ସେମାନେ ବି ଆଶା କରୁଥିଲେ କି ମେସି ଯେତେବେଳେ ପଡ଼ିଆରେ ଚାଲିବେ ସେ ଫୁଟବଲରେ ହୁଏତ ଗୋଟେ ଫ୍ରି କିକ୍ ମାରିପାରନ୍ତି, ପେନାଲ୍ଟି ଗୋଟେ ସୁଟ୍ ଆଉଟ୍ ତାଙ୍କ ସହିତ ହେଇପାରେ ସେଇ ଜାଗାରେ, ଏଭଳି କିଛି ମଧ୍ୟ ସେମାନଙ୍କର ଆଶା ଥିଲା। କିନ୍ତୁ ସେ ଆଶା ତ ପୂରଣ ହେଇପାରିଲା ନାହିଁ। କିନ୍ତୁ ମେସିଙ୍କୁ ଟିକେ ଭଲରେ ଦେଖିବାର ମଧ୍ୟ ସୁଯୋଗ ମିଳିଲାନି। ମେସି ଯେତେବେଳେ ପଡ଼ିଆରେ ଚାଲୁଥିଲେ ତାଙ୍କ ଆଖପାଖରେ ଏତେ ଲୋକ ରହିଯାଇଥିଲେ ପଡ଼ିଆ ଭିତରେ କି ଗ୍ୟାଲେରୀରେ ଘଣ୍ଟା ଘଣ୍ଟା, ଏମିତିକି ପ୍ରଜ୍ଞା ଖବର ମଧ୍ୟ ଆସୁଛି କି ଯେହେତୁ ଗତକାଲି ରାତିରୁ ଲିଓନେଲ ମେସି ଆସି ପହଞ୍ଚି ସାରିଥିଲେ, ତେଣୁ ଗତକାଲି ରାତିରୁ ମଧ୍ୟ ଲୋକମାନେ ଧାଡ଼ି ଲଗେଇ ଛିଡ଼ା ହେଇଥିଲେ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ଟିକେ ପାଇବା ପାଇଁ। ତ ଇଏ ଗୋଟେ ବଡ଼ ଅବ୍ୟବସ୍ଥା।
ନିହାତି ଭାବରେ ଏଇ ଅବ୍ୟବସ୍ଥା କୁହାଯାଉଛି, କାରଣ ଯେମିତି ମୁଁ କହୁଥିଲି ଆଗାମୀ ଦିନରେ ଭାରତ ଅନେକ ବଡ଼ ବଡ଼ ଜିନିଷକୁ ବର୍ତ୍ତମାନ ଅର୍ଗାନାଇଜ କରିବାକୁ ଯାଉଛି ଏବଂ ସେତେବେଳେ ଯେତେବେଳେ ଏଭଳିଆ ଘଟଣା ଘଟୁଛି ତାହା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଯେଉଁଥିପାଇଁ କି ପଶ୍ଚିମବଙ୍ଗ ସରକାର ମଧ୍ୟ ନିନ୍ଦିତ ହେଉଛନ୍ତି, କାହିଁକିନା ଷ୍ଟାଡିୟମ ଭିତରେ ଭିଡ଼ ନିୟନ୍ତ୍ରଣ ହୋଇପାରୁନି, ଲୋକ ଯିଏ ଯେମିତି ପାରୁଛନ୍ତି ଧସେଇକି ପଶୁଛନ୍ତି, ଯିଏ ଯାହା ହାତରେ ପାଇଛି ପିଟାପିଟି ସ୍ଥିତି ମଧ୍ୟ ଦେଖାଦେଇଛି। ତେଣୁ ଏଭଳିଆ ଚିତ୍ର ଯାହା ସାମ୍ନାକୁ ଆସିଛି, ଲୋକ ଟଙ୍କା ଦେଇଛନ୍ତି 5000ରୁ ନେଇକି ଅନେକ ଜଣ କହୁଛନ୍ତି କିଛି ଜଣ 25,000ର ବାଲା ଟିକେଟକୁ ବି ନେଇକି ଭିତରକୁ ଯାଇଛନ୍ତି। ତେଣୁ ତମାମ ମାନେ 5ରୁ ନେଇକି 25,000 ଯାଏ ଟଙ୍କା ଦେଲା ପରେ ବି ତାଙ୍କର ପ୍ରିୟର ଯିଏ ଖେଳାଳି ଆସିଥିଲେ ତାଙ୍କୁ ଟିକେ ଦେଖିପାରିଲେ ନାହିଁ, ତାଙ୍କ ଝଲକ ପାଇପାରିଲେ ନାହିଁ, ପାଖରେ ଅନେକ ଲୋକ ଭିଡ଼ ଜମାଇଥିଲେ ସେଥିପାଇଁ ବି ଦେଖିପାରିଲେ ନାହିଁ। ତେଣୁ ଅନେକ ଯେଉଁ ଅସନ୍ତୋଷ ଥିଲା ତାହା ତୀବ୍ର ଇଏ ରୂପ ନେଇଥିଲା, ହଙ୍ଗାମା ସୃଷ୍ଟି, ମାନେ ତାପରେ ପୋଲିସର ମଧ୍ୟ ଯେଉଁ ଆସିକି ହସ୍ତକ୍ଷେପ କରିକି ଭିଡ଼କୁ ଯଦିଓ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଯେଉଁ ଅବ୍ୟବସ୍ଥା ହେଲା ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଉଦିତ।
ଯଦିଓ ଅଫିସିଆଲ ସୂଚନା ମିଳିପାରୁନି, କିନ୍ତୁ କୁହାଯାଉଛି କି ପାଖାପାଖି 80,000 85,000 ଲୋକ ଏକାଠି ହୋଇଥିଲେ ଏ ଷ୍ଟାଡିୟମରେ, ସମସ୍ତେ ମେସିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ମେସି ଆସିଲେ ଅଳ୍ପ ସମୟ ପରେ ମେସି ପୁଣି ଫେରିଗଲେ ଏବଂ ତାଙ୍କୁ ଦେଖିବାର ସୁଯୋଗ ତାଙ୍କର ଫ୍ୟାନ୍ ମାନେ ପାଇପାରିଲେ ନାହିଁ। ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ସେମାନଙ୍କ ଭିତରେ ଥିବା ରାଗ, ସେମାନଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ବଢ଼ିଥିଲା, ଯେଉଁଥିପାଇଁ ତାପରେ ସଲ୍ଟ ଲେକ୍ର ପୁରା ଷ୍ଟାଡିୟମରେ ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଲା, ଏଭଳି ରଣକ୍ଷେତ୍ର ପାଲଟି ଯାଇଥିଲା ପୁରା ଷ୍ଟାଡିୟମ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀଙ୍କ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ପରବର୍ତ୍ତୀ।